Hello everyone, Jay Jagannath. Welcome back to my channel ତୁଳସୀ କ୍ଷେତ୍ର ପୁଅ ପ୍ରକାଶ। ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଦମଦାର ହେବାକୁ ଯାଉଛି ଆଉ ବହୁତ ସ୍ପେଶାଲ ହେବାକୁ ଯାଉଛି। ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି ଆପଣମାନଙ୍କୁ ଦେଖେଇବାରେ। ତ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେଉଁଟାକି ଆପଣମାନେ ଆଗରୁ ଭାବୁଛି ଏକାଥରକରେ ଏତେ ସବୁ ଜିନିଷ କେବେ ଦେଖିନଥିବେ। ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଘଣ୍ଟ ପାଟୁଆ ପାଖରୁ ଆରମ୍ଭ କରିକି ବାଣ ରୋଷଣୀ, ତା ସହିତ ଶିବ ତାଣ୍ଡବ, ତା ସହିତ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି। ଆପଣମାନଙ୍କୁ ନ ଦେଖିଲେ ବିଶ୍ୱାସ ହେବନି, ତ ସେଥିପାଇଁ କହୁଛି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ ଆଉ ବହୁତ ସାରା ଲାଇକ୍ କରନ୍ତୁ, ବହୁତ ସାରା କମେଣ୍ଟ ବି କରନ୍ତୁ, ତ ଅନ୍ୟମାନଙ୍କୁ ଭିଡ଼ିଓ ସେୟାର କରନ୍ତୁ। ବର୍ତ୍ତମାନ ଦେଖିପାରୁଥିବେ ଆପଣ ଶିବ ତାଣ୍ଡବ, ଯେଉଁଟାକି ଆପଣ ଦେଖିବାକୁ ଚାହୁଁଛନ୍ତି। ତ ସବୁଆଡ଼େ ଦେଖିବାକୁ ମିଳେନି, ତ ପ୍ରାୟ ସମୟ ସେ ଜିନିଷ ଦେଖିବାକୁ ମିଳୁଛି। ଆଉ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ରଙ୍ଗୀନ ରଙ୍ଗୀନ ଆଲୋକର ଲାଇଟ୍ ସହିତ ଯେଉଁଟାକି ବାଣ ଫୁଟୁଛି। ଆଉ ଦେଖିପାରୁଥିବେ ଏଇଠି କିଛି ଭାଇମାନେ ଅଛନ୍ତି, ଯେଉଁଟାକି ନିଆଁରେ ପୁରା ବହୁତ ଆଇଟମ୍ ବନାଉଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ବଢ଼ିଆ ଅଛି। ଆଉ ଏଠି ଗୋଟେ ଅଛି ଯେଉଁଟାକି ଆଦିବାସୀ ନୃତ୍ୟର ଗୋଟେ ଅଛି, ଆପଣ ଦେଖିପାରୁଥିବେ। ଆଉ ତା ସହିତ ଆପଣମାନେ ଦେଖିଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କିଛି ଓଡ଼ିଶୀ ନୃତ୍ୟ ଟାଇପ୍ର କେମିତି ହେଉଛି। ତା ଏପଟେ ଆପଣ ଦେଖିପାରୁଥିବେ ଦାସକାଠି ଯେଉଁଟା ମାନେ କୁହାଯାଏ, ଯେଉଁଟାକି ଖାସ କରିକି ଗୌଡ଼ ପିଲାମାନେ ସେମାନେ ୟୁଜ୍ କରନ୍ତି ସେମାନଙ୍କୁ, ତ ସେଗୁଡ଼ା ଦେଖିପାରୁଥିବେ। ବର୍ତ୍ତମାନ ତାପରେ ଆସି ଦେଖିବାକୁ ପାଇବେ ଏଠି ଆପଣ ଯେଉଁଟାକି ଆମକୁ ତେଲୁଗୁ ଲୋକମାନେ ୟୁଜ୍ କରନ୍ତି। ତା ସହିତ ଏଠି ଠାକୁରଙ୍କ ପାଖରେ ଯେଉଁ ଗୀତ ଡ୍ୟାନ୍ସ ହୁଏ, ସେମିତି ବହୁତ ସାରା ଏଣ୍ଟରଟେନମେଣ୍ଟ ଭରି ହେଇକି ରହିଛି। ଭିଡ଼ିଓରେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ତ ବର୍ତ୍ତମାନ ମୁଁ ଅଛି, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅସୁରେଶ୍ୱର ଦାଣ୍ଡ ଯାତ୍ରାରେ। ଆଉ ଅସୁରେଶ୍ୱର ଦାଣ୍ଡ ଯାତ୍ରାରେ ଦେଖିବାକୁ ପାଇବେ ଆପଣ ହଜାର ହଜାର ଲୋକଙ୍କ ଗହଳି, ଲକ୍ଷ ଲକ୍ଷ ଲୋକଙ୍କ ଗହଳି ଦେଖିବାକୁ ପାଇବେ। ଆଉ ଖାସ କରିକି ଏଇ ଯେଉଁ ଜାଗାର ମହତ୍ଵ ହେଉଛି ପ୍ରଭୁ ଶ୍ରୀ ରଘୁନାଥଙ୍କର ଆଜି ହେଉଛି ଦାଣ୍ଡଯାତ୍ରା। ଏଇ ଦାଣ୍ଡଯାତ୍ରାରେ ଆପଣମାନେ ଦେଖିବାକୁ ପାଇବେ 3ଟାରୁ 4ଟା ବ୍ରାସ୍ ପାର୍ଟି, ଆଉ ତା ସହିତ ଦେଖିବାକୁ ପାଇବେ ବହୁତ ବଢ଼ିଆ ବଢ଼ିଆ ରଙ୍ଗୀନ ରଙ୍ଗୀନ ବାଣ ଆଉ ମନକୁ ଛୁଇଁଲା ଭଳିଆ କିଛି ବହୁତ ସାରା ଜିନିଷ ଅଛି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ିକି ରୁହନ୍ତୁ। ପ୍ରଥମରୁ କହି ଆସିଛି ଗୋଟେ ଜିନିଷ, ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ନ ରହିଲେ ଆପଣ କିଛି ବି ଦେଖିପାରିବେନି, କିଛି ଜାଣିପାରିବେନି। ତ ଫାଷ୍ଟ ଦେଖିପାରୁଥିବେ ଏଠି ଜୟରାମ ବଜୁଛି। ଜୟରାମ ପରେ ଆହୁରି ଦୁଇ ତିନିଟା ପାର୍ଟି ବି ବ୍ରାସ୍ ପାର୍ଟି ଅଛି, ଯେଉଁଟାକି ପଛକୁ ପଛ ଆସୁଛନ୍ତି। ତ ଦେଖିବାକୁ ପାଉଥିବେ ବର୍ତ୍ତମାନ ଏଇ ଜାଗାରେ କେତେ ସାରା ଲୋକ ଆସି ପହଞ୍ଚି ଯାଇଛନ୍ତି, ଆଉ ପାଖାପାଖି ଏଠି ଲକ୍ଷ ଲକ୍ଷ ଲୋକ ଆସି ପହଞ୍ଚୁଛନ୍ତି କେବଳ ବାଣ ଦେଖିବା ପାଇଁ ଆଉ ପ୍ରଭୁ ଶ୍ରୀ ରଘୁନାଥଙ୍କର ଦାଣ୍ଡଯାତ୍ରା ଦେଖିବା ପାଇଁ, ଯେଉଁଟାକି ଅସୁରେଶ୍ୱରରେ ଅବସ୍ଥିତ। ଆପଣ ଦେଖିବାକୁ ପାଉଥିବେ ଏତେ ସାରା ଲୋକ ଅଛନ୍ତି। ମୁଁ ଟିକେ ହାଇଟ୍ରେ ଛିଡ଼ା ହେଇଛି ବୋଲି ଭିଡ଼ିଓ ବନାଉଛି। ଦେଖିପାରୁଥିବେ ଏତେ ସାରା ଲୋକ ହେଇଛି, ଯେଉଁ କୁହନ୍ତିନି କି କଥାରେ କୁହନ୍ତି କି ଥାଳି ମାରିଲେ ଥାଳି ବି ଚାଲିଯିବ ମୁଣ୍ଡ ଉପରେ, ଏତେ ସାରା ଜିନିଷ ଅଛି। ତ ବାଣ ଏଠି ଏତେ ସାରା ବାଣ ଏଠି ଫୁଟୁଛି, ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ବାଣ ଫୁଟୁଛି, ଯେଉଁଟାକି ମାନସିକ ବାଣ ପ୍ରଭୁ ଶ୍ରୀ ରଘୁନାଥଙ୍କ ପାଖରେ ଫୁଟୁଛି। ତ ଗୋଟେ ବ୍ରାସ୍ କଲା ପରେ ଆପଣ ଦେଖିବାକୁ ପାଉଥିବେ ଆଉ ଗୋଟେ ବ୍ରାସ୍ ଆସିକି ପହଞ୍ଚି, ଯେଉଁଟା ରଘୁନାଥ ମ୍ୟୁଜିକାଲ ଆସିକି ପହଞ୍ଚି ଯାଇଛି। ବର୍ତ୍ତମାନ ଫାଷ୍ଟ ଗୋଟେ ବ୍ରାସ୍ ଯାଇଥିଲା, ତାପରେ ଆଉ ଗୋଟେ ବ୍ରାସ୍ ଆସିକି ପହଞ୍ଚି ଯାଇଛି। ତ ଖାସ କରିକି ଏଇ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ, ଯେଉଁଟାକି ଆପଣ ଦେଖାଉଛି ମୁଁ ଆଗକୁ, ଯେମିତିକି ଶିବ ନୃତ୍ୟ ପାଖରୁ ଆରମ୍ଭ କରିକି ଶିବ ତାଣ୍ଡବ ପାଖରୁ ଆରମ୍ଭ କରିକି ବହୁତ ସାରା ଜିନିଷ ଅଛି। ତ ଏଠିକି ଖାସ କରିକି ବହୁତ ସାରା ଲୋକ ଆସନ୍ତି, ଯେଉଁମାନେ କି ଦୂର ଦୂରାନ୍ତରୁ ଲୋକ ଆସନ୍ତି କେବଳ ଏଠି ବାଣ ଦେଖିବା ପାଇଁ। କାରଣ ଏଠି ବାଣ ଏତେ ସାରା ବାଣ ଫୁଟେ, ପାଖାପାଖି ଲକ୍ଷ ଲକ୍ଷ ଟଙ୍କାର, କୋଟି କୋଟି ଟଙ୍କାର ବାଣ ଫୁଟେ। ଆଉ ଏଠି ବାଣରେ ମଧ୍ୟ କମ୍ପିଟିସନ୍ କରାଯାଏ। ତ ଏମିତି କିଛି ଶୁଣିବାକୁ ମିଳେ ଏଠି ଯେଉଁମାନେ କି ବାଣରେ ଜିତନ୍ତି, ଯେଉଁ ଟିମ୍ ବାଣରେ ଜିତେ ତାଙ୍କୁ ବି ପ୍ରାଇଜ୍ ଦିଆଯାଏ। ଏମିତି ବହୁତ ସାରା ଜିନିଷ ଅଛି ଜାଣିବାକୁ ମିଳିବ ଏଠି। ତ ଯେଉଁମାନେ ଏଠି ଆସିଛନ୍ତି ଆପଣମାନେ ଦେଖିଥିବେ ନିହାତି ଭାବରେ ଏଠିକି ଲକ୍ଷ ଲକ୍ଷ ଲୋକ ଆସନ୍ତି। ଯେତେବେଳେ ରଘୁନାଥ ଆସନ୍ତି, ଯେତେବେଳେ ଦାଣ୍ଡଯାତ୍ରା କରିକି ଆସନ୍ତି, ତାଙ୍କ ଆଗରେ ଦୁଇ ତିନିଟା ବ୍ରାସ୍ ପାର୍ଟି ଆସେ। ଆଉ ଦୁଇ ତିନିଟା ବ୍ରାସ୍ ପାର୍ଟି ଆସିଲା ପରେ ପରେ ତାପରେ ଯେତେବେଳେ ଘଣ୍ଟ ଘଣ୍ଟା ମୃଦଙ୍ଗରେ ରଘୁନାଥ ଜୀଉ ଆସନ୍ତି, ଯେଉଁଟାକି ପ୍ରଭୁ ରଘୁନାଥ ଜୀଉ ଆସନ୍ତି ଦାଣ୍ଡଯାତ୍ରା କରିକି, ଯେତେବେଳେ ସେଇ ପଡ଼ିଆ ପାଖରେ ହେଇଯାଏ, ମେଲଣ ପଡ଼ିଆ ପାଖରେ ହେଇଯାଏ, ଯେତେବେଳେ ଯେଉଁଠି ବାଣ ରୋଷଣୀ ଲାଗିଥାଏ ସବୁ ପଛକୁ ପଛ, ତ ସେଇ ଜାଗାରେ ହେଇଯାଏ ଯେତେବେଳେ, ତ ବିଭିନ୍ନ ପ୍ରକାରର ବାଣ ସେଠି ଖଞ୍ଜା ହେଇକି ରହିଥାଏ। ଆଉ ତାପରେ ପ୍ରଭୁ ଶ୍ରୀ ରଘୁନାଥଙ୍କ ଆଗରେ ସେଠି ବାଣକୁ ଫୁଟାଯାଏ। ଆଉ ବହୁତ ସାରା ଲୋକ ଆସନ୍ତି କେବଳ ୟାକୁ ଦେଖିବା ପାଇଁ। ପାଖାପାଖି କଟକ ଆଉ କେନ୍ଦ୍ରାପଡ଼ା, ଜଗତସିଂହପୁର ପାଖରୁ ଆଉ ବହୁତ ଭୁବନେଶ୍ୱର ବି ବହୁତ ଲୋକ ଆସନ୍ତି। ଏମିତି ମୁଁ ଶୁଣିବାକୁ ପାଇଛି କି ଏ ଜାଗା ଯେଉଁମାନେ ଆସିକି ଏଠି ମାନସିକ କରନ୍ତି, ତାଙ୍କ ମାନସିକ ମଧ୍ୟ ପୂର୍ଣ୍ଣ ହୋଇଯାଏ। ତ କିଛି ବାଣ ଆପଣ ଦେଖିପାରିଲେ ଫୁଟିଥିଲା, ଆଉ କିଛି ବାଣ, ବହୁତ ସାରା ବାଣ ଅଛି, ଆଗକୁ ମୁଁ ଦେଖାଉଛି। ତ ବର୍ତ୍ତମାନ ଦୁଇଟା ସାପ ବାଣ ଲାଗିଛି। ଆଉ ସାପ ବାଣ ଲାଗିଲା ପରେ ସାପ ବି ଯେମିତି ଦେଖିପାରୁଥିବେ ଏଠି ଗରଳ ଯେମିତି ପକାଏ ସେମିତି ଏମିତି ଦୁଇଟା ସାପ ଏଠି କରିଛନ୍ତି। ଆଉ ତାଙ୍କର ଏମିତି ଲାଗିଛି, ତାଙ୍କର ଦେହରେ ଯେମିତି ବାଣ ଖଞ୍ଜା ହେଇଛି ସେଇ ଟାଇପ୍ର ହେଇଛି, ଏମିତି କିଛି ଅଛି। ତ ସେଠୁ ଗଲା ପରେ ଆପଣଙ୍କୁ ଦେଖେଇବି ବହୁତ ସାରା ବାଣ। ଏମିତି ରାତି ତମାମ ରାତି ସାରା ଏଠି ବାଣ ଫୁଟେ, ଯେଉଁଟାକି ସନ୍ଧ୍ୟା ପରଠାରୁ ଆରମ୍ଭ କରିକି ସକାଳ ପର୍ଯ୍ୟନ୍ତ ବାଣ ଫୁଟେ। ଆଉ କୌଣସି ଟାଇମ୍ରେ ବାଣ ଏଠି ବନ୍ଦ ହୁଏନି। ତ ପାଖାପାଖି ଏଠି ଲକ୍ଷ ଲକ୍ଷ ଯେଉଁ କହୁଛନ୍ତି, ଲକ୍ଷ ଲକ୍ଷ ନୁହେଁ, ଏଠି କୋଟି କୋଟି ଟଙ୍କାର ବାଣ ଫୁଟେ। ଆଉ ଏତେ ସାରା ବାଣ ଫୁଟେ, ଆପଣମାନେ ନ ଆସିଲେ ନ ଦେଖିଛନ୍ତି ଜାଣିପାରିବେନି। ଯଦି ବି କେଉଁମାନେ ଆସନ୍ତି, ମୁଁ ତ ଖାସ କରିକି ଏଠି କେନ୍ଦ୍ରାପଡ଼ାରୁ ଯେତେବେଳେ ଯାଇଛି ଦେଖିବା ପାଇଁ, ତ ମୋର ପାଖାପାଖି ବହୁତ ସାରା ସାଙ୍ଗସାଥି ଦେଖା ହେଇଛନ୍ତି ଆଉ ସମସ୍ତେ ସେ ଜାଗାକୁ ଯାଆନ୍ତି। ତ ଅନ୍ୟମାନେ ବି ବହୁତ ସାରା ଲୋକ ଆସନ୍ତି, କାହିଁକି ଲକ୍ଷ ଲକ୍ଷ ଲୋକ ଆସନ୍ତି।
କେବଳ ଏଠି ବାଣ ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ସାରା ବାଣ ଫୁଟୁଛି ଆଉ କେତେ ରଙ୍ଗୀନ ରଙ୍ଗୀନ ବାଣ ଫୁଟୁଛି। ମୋ ଦେଖିବାରେ ତ ମୁଁ ଏତେ ସାରା ବାଣ କେବେ ବି ଏକା ଟାଇମ୍ରେ ଦେଖିନି ଫୁଟିବାର। ତ ଯଦି ବି ଆପଣମାନେ ଦେଖିଛନ୍ତି ଏତେ ସାରା ବାଣ କେଉଁଠି ଫୁଟେ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ଏ ଭିଡ଼ିଓ ବି କେମିତି ହେଉଛି ଆପଣମାନେ ଆଗକୁ କହିବେ। ତ କମେଣ୍ଟ ମାଧ୍ୟମରେ ନିହାତି କହିବେ କେମିତି ଲାଗୁଛି ଭିଡ଼ିଓ। ତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ବହୁତ ସାରା ଜିନିଷ ଆପଣଙ୍କୁ ଦେଖେଇବାର ଅଛି, ଖାଲି ଏଇ ବାଣ ନୁହେଁ। ତ ଏଠୁ ଗଲା ପରେ ମୁଁ ଆଉ ଗୋଟେ ସ୍ପେଶାଲ ଜାଗାକୁ ନେଇକି ଯିବି, ଯେଉଁଠିକି ଆଜି ଯେମିତି ଦୋଳ ମେଲଣ ଆମର କରାଯାଏ, ସେ ଦୋଳ ମେଲଣରେ ଠାକୁର ଯେତେବେଳେ ଆସନ୍ତି, ବିମାନରେ ଆସନ୍ତି, ସେଇ ବିମାନରେ ସମସ୍ତେ ପ୍ରୋସେସନ୍ କରିକି ଆସନ୍ତି। ସେଠି ବି ବହୁତ ସାରା ବ୍ରାସ୍ ପାର୍ଟି ଆସିଛି, ଯେଉଁଟାକି ଆପଣଙ୍କୁ ଦେଖିବାକୁ ଗଲେ ଯିବି ଆଗକୁ ଆଗକୁ ଧୀରେ ଧୀରେ ଦେଖାଉ ସବୁ ଜିନିଷ। ତ ସେ ବହୁତ ସାରା ବ୍ରାସ୍ ପାର୍ଟି ଆସୁଛନ୍ତି, ଯେମିତିକି ଜେମିନି ମ୍ୟୁଜିକାଲ ପାଖରୁ ଆରମ୍ଭ କରିକି ସୁରଶଙ୍କର ମ୍ୟୁଜିକାଲ ପର୍ଯ୍ୟନ୍ତ ବହୁତ ସାରା ମ୍ୟୁଜିକାଲ ବି ଆସୁଛନ୍ତି ସେ ଜାଗାକୁ। ତ ସେଠି ବହୁତ ସାରା ଜିନିଷ ହେଉଛି, ତ ମୁଁ ଆପଣମାନଙ୍କୁ ଦେଖେଇବି। ଏଠୁ ଦାଣ୍ଡଯାତ୍ରା ବର୍ତ୍ତମାନ ଆମେ ଆସି ଦେଖୁଛୁ। ବର୍ତ୍ତମାନ ଦେଖିପାରୁଥିବେ ସମୟ ବର୍ତ୍ତମାନ ଆମର ଏଠି ବର୍ତ୍ତମାନ ହେଇଗଲାଣି 2ଟାରୁ 2:30। ତ ଏଠୁ ପାଖାପାଖି 3ଟାରେ ଆମେ ଏଠୁ ପଳେଇଯିବୁ। ଆଉ 3ଟାରେ ଗଲା ପରେ ମୁଁ ଆପଣମାନଙ୍କୁ ନେଇକି ସେ ଜାଗାରେ ଦେଖେଇବି, ଯେଉଁ ଜାଗାକୁ ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିବ ଆପଣଙ୍କୁ। ବହୁତ ଖୁସି ହେବେ ଆପଣମାନେ ଦେଖିଲେ, ଏତେ ସାରା ଜିନିଷ ଏ ଜାଗା ମୁଁ ଦେଖାଉଛି, ଦେଖିବାକୁ ମିଳୁଛି ବୋଲି। ଏମିତି ରାତି ସାରା ଏଠି ବାଣ ଫୁଟିବ, କେତେ ରଙ୍ଗୀନ ରଙ୍ଗୀନ ବାଣ ଫୁଟିବ। ଆପଣମାନେ ଦେଖନ୍ତୁ କେତେ ସାରା କଲରରେ ବାଣ ଫୁଟୁଛି ଆଉ କେତେ ବଢ଼ିଆ ଲାଗୁଛି। ମୁଁ ମ୍ୟୁଜିକ୍ ଆଡ଼୍ କରିପାରୁନି, କେବଳ ସାଉଣ୍ଡ ଆଡ଼୍ କରିପାରୁନି। କେବଳ ଏଠି ଯେଉଁ ମ୍ୟୁଜିକ୍ ବାଜୁଛି, ଏଠି ଯେଉଁ ବ୍ରାସ୍ ପାର୍ଟିରେ ଯେଉଁ ପ୍ରୋସେସନ୍ ଚାଲିଛି, ଯେତେବେଳେ ପ୍ରଭୁ ରଘୁନାଥଙ୍କର ଯେତେବେଳେ ପ୍ରୋସେସନ୍ ଚାଲିଛି, ଯଦି ମୁଁ ମ୍ୟୁଜିକ୍ ଆଡ଼୍ କରିବି ତ ମୋର କପିରାଇଟ୍ ଆସିଯିବ, ସେଥିପାଇଁ ମ୍ୟୁଜିକ୍ ଆଡ଼୍ କରିପାରୁନି। ତ ଆପଣମାନେ ଦେଖିବେ ସାଉଣ୍ଡ ମାନେ ସାଉଣ୍ଡଲେସ୍ ବାଣ ବି ଅଛି ଆଉ ସାଉଣ୍ଡ ବାଲା ବାଣ ବି ଅଛି, ଆଉ ଯେମିତିକି ହୁଇସିଲ୍ ବାଣ ବି ଅଛି। ଏମିତି ବହୁତ ସାରା ବାଣ ଅଛି, ଯେଉଁଟାକି ଆପଣ ଦେଖିପାରୁଥିବେ କେତେ କଲରଫୁଲ୍ ବାଣ ଏଠି ଅଛି। ତ ସବୁ ଏମିତି ରାତି ସାରା ଏ ବାଣ ଫୁଟି ଚାଲିଥିବ। ଯେମିତି ସନ୍ଧ୍ୟା ପରଠାରୁ କହିଥିଲି, ସନ୍ଧ୍ୟା ପରଠାରୁ ପାଖାପାଖି ସନ୍ଧ୍ୟା 6ଟା ବେଳୁ ଆରମ୍ଭ ହେବ, ସକାଳ ପର୍ଯ୍ୟନ୍ତ ଏଠି ବାଣ ଫୁଟି ଚାଲିଥିବ। ଏଠି ଯେଉଁମାନେ ମାନସିକ କରନ୍ତି ତାଙ୍କ ମାନସିକ ବିଫଳ ହୁଏନି, ଆଉ ସମସ୍ତେ ଏଠି ମାନସିକ ବାଣ ହିଁ ଫୁଟେ। ତ ପାଖାପାଖି ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି, ମୁଁ ବାଣ ଦେଖାଉଛି, ଆପଣମାନେ ଭାବୁଥିବେ ବୋଧେ ପର୍ସନାଲ ମନ୍ଦିର ତରଫରୁ କି ଅନୁଷ୍ଠାନ ତରଫରୁ କରାଯାଇଛି। ନାଇଁ ଆଜ୍ଞା, ଏଇଟା ହେଉଛି ମାନସିକ ବାଣ, ଯେଉଁଟାକି ମାନସିକ କରିସାରିଲା ପରେ ଲୋକମାନେ ଯେଉଁ ବାଣ ଦିଅନ୍ତି ସେଇ ବାଣ, ଏଇଟା ଖୁସିର ବାଣ। ଆଉ ଏଠି ଯିଏ ବି ମାନସିକ କରନ୍ତି, ସମସ୍ତ କାହାରି ବି ମାନସିକତା, ମାନସିକ ଯେଉଁମାନଙ୍କର କରନ୍ତି ସେମାନଙ୍କର ମାନସିକ କେବେ ମାନେ ବିଫଳ ହୁଏନି, ସମସ୍ତଙ୍କ ସଫଳ ହୁଏ। ଆଉ ଦେଖିପାରୁଥିବେ କେତେ ଭେରାଇଟିର ବାଣ ଫୁଟୁଛି ଆଉ କେତେ ମଜା ଲାଗୁଛି। ଏଇ ବାଣକୁ ଦେଖିବା ପାଇଁ ମାନେ ଲକ୍ଷ ଲକ୍ଷ ଲୋକ ଆସନ୍ତି କେବଳ ବାଣ ଦେଖିବା ପାଇଁ। ଆଉ ଏଇ ଯେଉଁ ଜାଗାରେ ଯେଉଁ ଦୋକାନ ବଜାର ଆସେ, ଗୋଟେ ରାତି ପାଇଁ ଆପଣମାନେ ଦେଖିବାକୁ ପାଇବେନି, ଏତେ ସାରା ଦୋକାନ ଆସନ୍ତି। ଆପଣମାନେ ଯଦି ବି ଆସିଛନ୍ତି ଜାଣିଥିବେ। ତ ପାଖାପାଖି ଯେହେତୁ କେନ୍ଦ୍ରାପଡ଼ାବାସୀ ଅଛନ୍ତି, ଆମେ କେନ୍ଦ୍ରାପଡ଼ାରୁ ମୁଁ ବିଲଙ୍ଗ କରୁଛି, ତ କେନ୍ଦ୍ରାପଡ଼ାରୁ ଏତେ ସାରା ଲୋକ ଯାଆନ୍ତି। ମୁଁ ବି ନିଜେ ମାନେ ଏ ବର୍ଷ ଗଲା ପରେ ମୁଁ ଦେଖିଲି, ଆର ବର୍ଷ ବି ଯାଇଥିଲି, କିନ୍ତୁ ଆର ବର୍ଷ ଏତେ ଭିଡ଼ିଓ ଟିକେ ଭଲ ହେଇନଥିଲା। ତ ଏ ଭିଡ଼ିଓ ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଭିଡ଼ିଓ ବନାଉଛି, ସେଥିପାଇଁ ଆପଣମାନଙ୍କୁ ସବୁ ଜିନିଷ ଦେଖାଉଛି ଆପଣଙ୍କୁ। ତ ମୋ ଚ୍ୟାନେଲ୍ ବହୁତ ଭଲ ଭଲ ଭିଡ଼ିଓ ଅଛି। ଯଦି ବି ଚ୍ୟାନେଲରେ ଅଛନ୍ତି ନୂଆ, ଜାଣିନାହାନ୍ତି ମୋ ଭିଡ଼ିଓ ବିଷୟରେ, ଯାଇକି ମୋ ଚ୍ୟାନେଲ୍ ବିଷୟରେ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଏ ବାଣ ଦେଖନ୍ତୁ, କେତେ ସାରା ରଙ୍ଗୀନ ରଙ୍ଗୀନ ବାଣ ଏଠି ଫୁଟୁଛି, ଆଉ ବହୁତ ସାରା ରଙ୍ଗୀନ ରଙ୍ଗୀନ ବାଣ ଅଛି, ଯେଉଁଟାକି ଆପଣମାନେ ଦେଖିବାକୁ ପାଉଥିବେ ପୁରା ଆକାଶକୁ ପୁରା କଲରଫୁଲ୍ କରିଦେଉଥିଲା ବାଣ ଯେତେବେଳେ ମୁଁ ସେ ଜାଗା ଉପରେ ଛିଡ଼ା ହେଇଥିଲି। ଆଉ ଲକ୍ଷ ଲକ୍ଷ ଲୋକଙ୍କ ମୁଣ୍ଡ ପୁରା ଉପରକୁ ହେଇକି ଥିଲା, କାରଣ ସେ କେବଳ ସେମାନେ ବାଣ ଦେଖିବା ପାଇଁ ହିଁ ସେ ଜାଗାକୁ ଯାଇଥିଲେ। ଆଉ ଏତେ ସାରା ବାଣ ଏଠି ଫୁଟିଥିଲା, ପାଖାପାଖି ଯଦି ଆକଳନ କରାଯାଏ, ଆମେ ଯଦି ଅନୁମାନ କରିବା, ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା କଥା ହେଉଛି, ତ ସେଇ ଟାଇପ୍ର ହିଁ ଆକଳନ ଆସିଯିବ। ତ ତାର ଅନୁମାନ ଆମେ କେବେ ବି କରିପାରିବାନି। ତ ମିକ୍ସ ହେଇକି ବାଣ ଫୁଟୁଛି, ଦେଖିପାରୁଥିବେ। ଏଇ ଟାଇପ୍ର ରାତି ସାରା ବାଣ ଏଠି ଫୁଟେ। ତ ବହୁତ ସାରା ବାଣ ଏଠି ଫୁଟୁଛି, ଦେଖିପାରୁଥିବେ। ଲକ୍ଷ ଲକ୍ଷ ଲୋକ, ଯେଉଁମାନେ କହୁଥିଲି, ଲକ୍ଷ ଲକ୍ଷ ଲୋକ ଏଇ ଜାଗାରେ ଅଛନ୍ତି, ଆଉ ସମସ୍ତଙ୍କ ମୁଣ୍ଡ ଉପରକୁ ଅଛି କେବଳ ଏଇ ବାଣ ଦେଖିବା ପାଇଁ, ଏଇ କଲରଫୁଲ୍ ବାଣ ଦେଖିବା ପାଇଁ। ତ କେତେ ସାରା ବାଣ ଏଠି ଫୁଟୁଛି ଆପଣ ଚିନ୍ତା କରିପାରୁଥିବେ। ଗୋଟେ ଥରକରେ ଯଦି ଏତିକି ବାଣ ଫୁଟୁଛି, ତ ଚିନ୍ତା କରନ୍ତୁ ରାତି ସାରା ଭିତରେ କେତେ ବାଣ ଫୁଟୁଥିବ। ତ ଗୋଟେ ସର୍ଟରେ ମୋତେ ଲାଗୁଛି ଗୋଟେ ସର୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଇଯାଉଥିବ, କାରଣ ଏତେ ସାରା ବାଣ ଏଠି ଫୁଟୁଛି। କେବଳ ଏତିକି ନୁହେଁ, ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ପାଖାପାଖି 1 କିଲୋମିଟର ପର୍ଯ୍ୟନ୍ତ କେବଳ ଏଇ ଟାଇପ୍ର ବାଣ ହିଁ ଫୁଟି ଚାଲିଛି ରାତି ସାରା। ତ ବର୍ତ୍ତମାନ ଦେଖିପାରୁଥିବେ କି ରାତି ବର୍ତ୍ତମାନ ଆସିକି 2:30 ପରେ ହେଇଗଲାଣି। ତ ବାଣ ଫୁଟା ଚାଲିଛି। ସନ୍ଧ୍ୟାବେଳଠାରୁ କେତେ ବାଣ ଫୁଟିଥିବ ବୋଲି ଆପଣ ଚିନ୍ତା କରନ୍ତୁ। ଆକାଶ ପୁରା କଲରଫୁଲ୍ ହେଇଯାଉଛି ଯେହେତୁ ରାତିରେ ବାଣ ଫୁଟୁଛି। ବହୁତ ସାରା ଲୋକ ଏଠି ଅଛନ୍ତି, ଆଉ ଦେଖିପାରୁଥିବେ କେତେ ଲୋକ ଏ ଜାଗାରେ ଭିଡ଼ିଓ ବନାଉଛନ୍ତି ଆଉ ବାଣ ଦେଖିବା ପାଇଁ ଆସୁଛନ୍ତି। ଏଇ ଯେଉଁ ରଘୁନାଥ ଯେଉଁ ଆସୁଛନ୍ତି, ବର୍ତ୍ତମାନ ପ୍ରଭୁ ଆସୁଛନ୍ତି, ତ ତାଙ୍କ ସିଏ ଆସିଲା ପରେ ହିଁ ଏଇଟା ବାଣ ଫୁଟିବା ଷ୍ଟାର୍ଟ ହେଇଯାଏ। ଆଉ ଯେତେ ଭିତରକୁ ଯିବେ ଆପଣ, ସେତେ ଲୋକ ଦେଖିବାକୁ ପାଇବେ, ସେତେ ଗହଳି ଦେଖିବାକୁ ପାଇବେ। ତ କେତେ ସାରା ବାଣ ଏଠି ଫୁଟୁଛି, ମୁଁ ବି ଆଶ୍ଚର୍ଯ୍ୟ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କେତେ ସାରା ବାଣ ଫୁଟୁଛି। ତ ଆପଣ ଭିଡ଼ିଓକୁ ଏନ୍ଜୟ କରୁଥାନ୍ତୁ, ମୁଁ ଆଗକୁ ଦେଖାଉଛି। ଆଉ ଆଗକୁ ଗଲା ପରେ ଆମେ ବହୁତ ସାରା ଜିନିଷ ଦେଖିବା। ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ, ମୁଁ ଆଗକୁ ଆଉ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି।
ଏଠୁ କାମ ସରିଲା ପରେ, ବର୍ତ୍ତମାନ ଏଠି ଦେଖି ସାରିଲା ପରେ ମୁଁ ଆଉ ଗୋଟେ ବଢ଼ିଆ ଜାଗାକୁ ଯିବି, ଯେଉଁ ଜାଗାର ନାଁ ହେଉଛି, ମୁଁ ତ ଭଲସେ ଜାଣିନି ସେ ଜାଗା ନା, ଯେତିକି ବି ଶୁଣିଛି, ସେ ଜାଗାଟା ହେଉଛି ମାହାଙ୍ଗା ଏରକଣା ପାଖରେ ଗୋଟେ ଜାଗା ଅଛି, ଯେଉଁଟାକି ଏଠି ଯେଉଁ କହୁଥିଲେ କି ପ୍ରୋସେସନ୍ କରିକି ଆସନ୍ତି ସବୁଯାକ ଠାକୁର ଯେମିତିକି ଅଛନ୍ତି। ସେ ଜାଗାର ଯେତେ ଏରିଆର ମଠ ଅଛି, ସବୁଯାକ ମଠର ଠାକୁର ସେ ଜାଗାକୁ ଆସନ୍ତି ପ୍ରୋସେସନ୍ କରିକି। ସମସ୍ତଙ୍କ ପାଖରେ ଥାଏ ବ୍ରାସ୍, ତା ସହିତ ବହୁତ ସାରା ଆଇଟମ୍ ଥାଏ, ଯେଉଁଟାକି ଆପଣଙ୍କୁ ଦେଖାଉଥିଲି ଭିଡ଼ିଓରେ। ତ ଷ୍ଟାର୍ଟିଂରେ ଆପଣ ଦେଖିଥିବେ କ'ଣ କ'ଣ ସବୁ ଥିଲା ଆଇଟମ୍। ତ ସବୁ ପ୍ରକାରର ନୃତ୍ୟ ପାଖରୁ ଆରମ୍ଭ କରିକି ଘଣ୍ଟ ଆଉ ତା ସହିତ ଦାସକାଠିଆ ପାଖରୁ ଆରମ୍ଭ କରିକି ବହୁତ ପ୍ରକାରର ନାଟକ ବି ଥିଲା, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ମୁଁ ସେ ଆଗକୁ ଦେଖେଇବି ଭିଡ଼ିଓରେ। ତ ଇଏ ଦେଖୁଛନ୍ତି ବର୍ତ୍ତମାନ ଆପଣ ଅସୁରେଶ୍ୱର। ଅସୁରେଶ୍ୱରର ଇଏ ହେଉଛନ୍ତି ପ୍ରଭୁ ଶ୍ରୀ ରଘୁନାଥ ଜୀଉ, ଯେଉଁଟାକି ଆପଣ ଦେଖିପାରୁଥିବେ ସବୁ ଲୋକ ଆସିକି ଏଇଠି ଗ୍ୟାଦରିଂ ହେଇଛନ୍ତି। ଆଉ ଏଇ ଜାଗାରେ ହିଁ ବାଣ ଫୁଟୁଛି, ଯେଉଁ ବାଣ ପାଇଁ ଲୋକ ଆସନ୍ତି, ବହୁତ ଦୂର ଦୂରାନ୍ତର ଲୋକ ଆସନ୍ତି। ଆମେ ମଧ୍ୟ ଆସିଛୁ। ଏତେ ଦୂର ଦୂରାନ୍ତର ଲୋକ ଆସନ୍ତି କି ଏତେ ଏ ଜାଗା ଗହଳି ହେଇଯାଏ। ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଗଲେ ଏଇ ଜାଗାରେ ଏତେ ସାରା ଗହଳି ହେଇଯାଏ, ଯେଉଁଟାକି ଆପଣମାନେ ନ ଦେଖିଲେ କେବେ ବିଶ୍ୱାସ କରିବେନି। ଏତେ ଗୋଟେ ରାତି ପାଇଁ ଏଠି ଏତେ ସାରା ଦୋକାନ ବି ପଡ଼େ, ଯେଉଁଟାକି ବଡ଼ ବଡ଼ ଚାଟ୍ ଷ୍ଟଲ୍ ଆଉ ଖାଇବା ଦୋକାନ ପାଖରୁ ଆରମ୍ଭ କରିକି କିଣାକିଣି କରିବା ପର୍ଯ୍ୟନ୍ତ ଏତେ ଦୋକାନ ପଡ଼େ, ଆପଣମାନେ କେବେ କଳ୍ପନା କରିପାରିବେନି। ଯେଉଁମାନେ ନ ଆସିଥିବେ କେବେ ଭାବିପାରିବେନି ମଧ୍ୟ। ତ ଏତେ ରଙ୍ଗୀନ ରଙ୍ଗୀନ ବାଣ ଦେଖିବା ପାଇଁ ସମସ୍ତେ ପ୍ରାୟତଃ ରାତି ସାରା ଏଠି ଅନିଦ୍ରା ହୁଅନ୍ତି। ସନ୍ଧ୍ୟା 6ଟା ପାଖରୁ ଆରମ୍ଭ କରିକି ରାତି ସାରା ପର୍ଯ୍ୟନ୍ତ, ସକାଳ ହେବା ପର୍ଯ୍ୟନ୍ତ ବାଣ ଏଠି କଣ୍ଟିନ୍ୟୁ ଫୁଟି ଚାଲିଥାଏ। ତା ମଧ୍ୟରେ ରଘୁନାଥଜୀଉ ଯେତେବେଳେ ଆସନ୍ତି ପ୍ରୋସେସନ୍ କରି କରିକି, ତ ସେ ତା ପଛରେ ଯେତେବେଳେ ଆସିକି ପଡ଼ିଆ ପାଖରେ ପହଞ୍ଚି ଯାଆନ୍ତି, ମେଲଣ ପଡ଼ିଆରେ ଗୋଟେ ଥାଏ, ଯେଉଁଠିକି ପ୍ରୋସେସନ୍ ବାଣ ଲାଗିଥାଏ। ତ ଏଠୁ ପାଖାପାଖି ଗୋଟେ କିଲୋମିଟର ପର୍ଯ୍ୟନ୍ତ କି ହାଫ୍ କିଲୋମିଟର ପର୍ଯ୍ୟନ୍ତ ସେ ପ୍ରୋସେସନ୍ କରନ୍ତି। ଆଉ ସେ ଯେଉଁ ହାଫ୍ କିଲୋମିଟର ପର୍ଯ୍ୟନ୍ତ ପ୍ରୋସେସନ୍ କରିକି ଆସନ୍ତି, କେବଳ ହାଫ୍ କିଲୋମିଟର ପର୍ଯ୍ୟନ୍ତ ବାଣ ହିଁ ଫୁଟେ। ତ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠି ଆରମ୍ଭ ହୋଇଯାଏ, ପ୍ରଭୁ ରଘୁନାଥଜୀଉଙ୍କ ମନ୍ଦିରରେ ଆରମ୍ଭ ହୋଇଯାଏ ରାମଲୀଳା କାର୍ଯ୍ୟକ୍ରମ, ଯେଉଁଟାକି ସେଦିନ। ତାପରେ ରାବଣ ପୋଡ଼ି, ଏମିତି ବହୁତ ସାରା ଜିନିଷ ଅଛି ଦେଖିବାକୁ ମିଳେ। ତ ଯଦି ବି ଏ ଜାଗାକୁ କେହି ଆସିନାହାନ୍ତି, ନେକ୍ସଟ ଟାଇମ୍ ଯେତେବେଳେ ଦାଣ୍ଡଯାତ୍ରା ହେବ, ଯେଉଁ ପୂର୍ଣ୍ଣମୀ ଦାଣ୍ଡଯାତ୍ରା ହୁଏ, ତ ସେଇ ଦିନ ହିଁ ଆପଣ ଆସିକି ପହଞ୍ଚନ୍ତୁ। ଆଉ ବହୁତ ସାରା ବଢ଼ିଆ ବଢ଼ିଆ ବାଣ ସହିତ ଦେଖିବା ପାଇଁ ମିଳିବ ଆପଣଙ୍କୁ, ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ। ତ ଏଇ ଯେଉଁ ଜାଗାରେ ଦୋକାନ ବଜାର ମାନେ ଆସନ୍ତି, ପାଖାପାଖି ଗୋଟେ ଦିନରେ, ଗୋଟେ ରାତିରେ, ଦିନରେ ତ ନୁହେଁ, ତ ପାଖାପାଖି ରାତି 10ଟା ପର ପାଖରୁ ସକାଳ 6ଟା ପର୍ଯ୍ୟନ୍ତ ସେମାନେ ବେପାର ଏତେ ହେଇଯାଏ ତାଙ୍କର କି ସେମାନେ ଆକଳନ କରିପାରନ୍ତିନି କି ଆମର ଏତେ ବେପାର ହେଲା ବୋଲି। କାହିଁକିନା ମୁଁ ନିଜେ ବି ସେ ଜାଗା ଉପରେ ଦୋକାନ କରିଥିଲେ, ମୁଁ ବି ଜାଣିଛି ଏତେ ସାରା ଦୋକାନ ଏଠି ମାନେ ପଡ଼େ। ଆଉ ଯିଏ ବି ଏଠି ଆସନ୍ତି କେବେ ଖାଲି ହାତରେ ଫେରନ୍ତିନି। ତ ଏଠୁ ବର୍ତ୍ତମାନ ସରିଲା ପରେ ଆମେ ଯିବା ଯେଉଁଠିକି ମୁଁ କହିଲି ମାହାଙ୍ଗାର ଗୋଟେ ଜାଗା ଅଛି, ଏରକଣା ନା କ'ଣ ଏମିତି ଗୋଟେ ଜାଗା ଅଛି। ତ ସେ ଜାଗାକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ସେଠି ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଦେଖିବା ପାଇଁ ମିଳିବ ଆପଣଙ୍କୁ, ଯେମିତିକି ମୁଁ ଆପଣଙ୍କୁ ଷ୍ଟାର୍ଟିଂରେ କହିଥିଲି ଆଉ ଦେଖେଇ ବି ଥିଲି। ତ ବହୁତ ସାରା ଜିନିଷ ଦେଖିବାକୁ ମିଳିବ। ଆଉ ବର୍ତ୍ତମାନ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଆପଣ ଦେଖନ୍ତୁ କେତେ ଲୋକ ଏ ଜାଗାରେ ଛିଡ଼ା ହେଇଛନ୍ତି। ଯଦି ମାନେ ମୁଣ୍ଡ ବି ଆପଣ ଦେଖିଲେ ଜାଣିପାରୁଥିବେ କେତେ ଏଠି ଲୋକ, ମାନେ ପୋକ ମାଛି ଯେମିତି ଉଡ଼ନ୍ତି, ସେଇ ଟାଇପ୍ର ପୋକ ମାଛି ଭଳିଆ ଲୋକ ଏଠି ଅଛନ୍ତି। ପୁରା ଭରି ହେଇକି ଲୋକ ଅଛନ୍ତି, ଗଦା ଗଦା ଲୋକ ଯାହା କୁହନ୍ତି। ଲକ୍ଷ ଲକ୍ଷ ଲୋକ ଏଠି ଅଛନ୍ତି ପ୍ରଭୁ ଶ୍ରୀ ରଘୁନାଥଙ୍କର କେବଳ ଏଇ ଯେଉଁ ଦାଣ୍ଡଯାତ୍ରା ଦେଖିବା ପାଇଁ। ଆଉ ଏଠି ବହୁତ ସାରା ଲୋକ ଆସନ୍ତି। ମୁଁ ଜୁମ୍ କରି ଦେଖାଉଛି, ଆପଣ ଦେଖନ୍ତୁ। ଆପଣ ନ ଦେଖିଲେ ବୋଧେ ଜାଣିପାରିବେନି, ଏତେ ସାରା ଲୋକ ଏଠି ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସନ୍ତି କେବଳ ଏଇ ବାଣ ଦେଖିବା ପାଇଁ। ରାତି ସାରା ଏଠି ବାଣ ଫୁଟେ। ଏଇ ବାଣକୁ ଦେଖିବା ପାଇଁ ଏଠି ଲକ୍ଷ ଲକ୍ଷ ଲୋକ ଆସନ୍ତି କେବଳ ଏଇ ଜାଗାକୁ। କୋଟି କୋଟି ଟଙ୍କାର ବାଣ ଏଠି ଫୁଟୁଛି ପ୍ରଭୁ ଶ୍ରୀ ରଘୁନାଥଙ୍କ ପାଖରେ, ଯେଉଁଟାକି ଅସୁରେଶ୍ୱର ଦାଣ୍ଡଯାତ୍ରା ନାମରେ ପରିଚିତ ଏ ଜାଗାର ନାଁ। ତ ମୁଁ ବି ଆସିଥିଲି ଆଉ ମୁଁ ଆଗରୁ ବି ଆସିଛି ଏଠିକି ବହୁତ ଥର। ଆର ବର୍ଷ ବି ଆସିଥିଲି, ଏ ବର୍ଷ ବି ଆସିଛି, ତା ପୂର୍ବ ବର୍ଷ ବି ଆସିଥିଲି। ତ ଯେଉଁମାନେ ଏଠି ଥରେ ଆସନ୍ତି, ଏ ଜାଗାକୁ କେବେ ଭୁଲି ପାରନ୍ତିନି ବୋଲି କୁହାଯାଏ, କିନ୍ତୁ ଏଇଟା ସତ କଥା। ଯେଉଁମାନେ ବି ଏ ଜାଗାକୁ ଥରେ ଆସନ୍ତି, ଏ ଜାଗାକୁ କେବେ ଭୁଲି ପାରନ୍ତିନି, କାରଣ ଏଇ ଜାଗାର ମହତ୍ତ୍ୱ ହେଉଛି ବହୁତ ସ୍ପେଶାଲ, ବହୁତ ବଢ଼ିଆ। ଆଉ ଏଇ ଜାଗାରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ଆପଣମାନେ ଜାଣିନାହାନ୍ତି ହୁଏତ। ତ ଆସିକି ପ୍ରଭୁ ରଘୁନାଥଙ୍କ ବିଷୟରେ ପଚାରିକି ବୁଝନ୍ତୁ। ଯେଉଁମାନେ ଜାଣିନାହାନ୍ତି, ବହୁତ ସାରା ଜାଣିବେ। ମୁଁ ଆଉ ନେକ୍ସଟ ଟାଇମ୍ ଭିଡ଼ିଓ ଯଦି ବି ବନାଏ, ତ ମୁଁ ସେ ବିଷୟରେ କହିବି, ରଘୁନାଥ କିଏ, ରଘୁନାଥ କାହିଁକି ଏଠିକି ଆସିଲେ, ଏଠି କାହିଁକି ଏତେ ମାନସିକ କରାଯାଏ, ଲୋକମାନେ କାହିଁକି ଏଠିକି ଆସିକି ମାନସିକ କରନ୍ତି, ଲୋକମାନଙ୍କ ମାନସିକ ପୂର୍ଣ୍ଣ ହୁଏ କେମିତି, ଆଉ କ'ଣ ପାଇଁ ଲୋକମାନେ ଏଠି ମାନସିକ କରନ୍ତି, ଆଉ କେଉଁ କେଉଁ ପାଇଁ ଏଠି ମାନସିକ କଲା ପରେ ବାଣ ଦିଆଯାଏ। ତ ସବୁ ପ୍ରକାରର ମୁଁ ଭିଡ଼ିଓ ଯଦି ଆଗକୁ ହୁଏତ ଯଦି ମୁଁ ବନାଏ କେବେ ପ୍ରଭୁ ଶ୍ରୀ ରଘୁନାଥଙ୍କ ବିଷୟରେ କେବଳ, ତ ମୁଁ ଏଇଟା ବନେଇଦେବି। ଶ୍ରୀ ରଘୁନାଥ ଏଠି କେମିତି ଆସିଥିଲେ, ତାଙ୍କୁ ଏଠି କିଏ ଆଣିଥିଲା, ଏଠି କେମିତି ପୂଜା ପାଇଥିଲେ, ସବୁ ପ୍ରକାରର ଭିଡ଼ିଓ ବି ଅଛି, ମୁଁ ଆପଣଙ୍କୁ କହିବି। ତ ବହୁତ ଡିଟେଲ୍ସ କହିବା ପାଇଁ ପଡ଼ିବ, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ତ ସର୍ଟରେ ସାରିବା ପାଇଁ ଚେଷ୍ଟା କରୁଛି। ତ କେବଳ ଏଇ ବାଣକୁ ଦେଖିବା ପାଇଁ ଯେଉଁ ଲୋକ ଆସନ୍ତି, ମୁଁ ବି ମଧ୍ୟ ଏଠି ବାଣ ଦେଖିଛି। ଯଦି ବି ଥରେ କିଏ ଉପରକୁ ଅନେଇକି ଛିଡ଼ା ହେଇଥିବ ତ ଛିଡ଼ା ହେଇଥିବ ଏମିତି, କାରଣ ଏତେ ସାରା ଏଠି ବାଣ ଫୁଟେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ମିନିଟ୍ ରେଷ୍ଟ ଦିଏ ନେଇ, ସେଠି ବାଣ ଲାଗିଥାଏ ପୁରା କଣ୍ଟିନ୍ୟୁ। ତ ସେଠୁ ଦେଖି ସାରିଲା ପରେ ମୁଁ ଆପଣମାନଙ୍କୁ ଯେଉଁ କଥା କହୁଥିଲି, ମୁଁ ଆସିଯିବି ବୋଲି ମହାଙ୍ଗାର ଏରକଣା ଜାଗାକୁ, ଗୋଟେ ଏରକଣା ବୋଲି ଜାଗା ଅଛି, ଏମିତି ଗୋଟେ କ'ଣ ପ୍ରୋସେସନ୍ ହୁଏ। ସେଠି ଆସିଲା ପରେ ଆପଣମାନେ ଦେଖିପାରୁଥିବେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି, ଆପଣ ଦେଖନ୍ତୁ। ତ ଏଠି କିଛି ଛତା ଧରିକି କିଛି ଝିଅମାନେ ଅଛନ୍ତି, ଯେଉଁଟାକି ଠାକୁରଙ୍କ ଆଗରେ ଏଠି ପ୍ରୋସେସନ୍ କରୁଛନ୍ତି। ଠାକୁର ପଛରେ ଅଛନ୍ତି, ଠାକୁରଙ୍କ ଆଗରେ ଏଠି ନାଚି ନାଚିକି ଆସୁଛନ୍ତି। ବହୁତ ସୁନ୍ଦର ଲାଗୁଛି ତାଙ୍କ ଡ୍ୟାନ୍ସଟା, ଦେଖିପାରୁଥିବେ। ବର୍ତ୍ତମାନ ସମସ୍ତେ ଏଠି କିଛି ଭଜନରେ ନାଚୁଛନ୍ତି। ତ ଯେହେତୁ ମ୍ୟୁଜିକ୍ ପକାଇ ପାରିବିନି, ମୁଁ ଗୋଟେ ୟୁଟ୍ୟୁବ୍ର କିଛି ଗାଇଡ଼ଲାଇନ୍ ଅଛି, ସେଥିପାଇଁ ମୁଁ ଏଠି ମ୍ୟୁଜିକ୍ ଆଡ଼୍ କରିନାହିଁ। ତ ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ସେମ୍ ଢଙ୍ଗରେ, ଆଉ ବହୁତ ସାରା ଲୋକ ଅଛନ୍ତି, ପଛକୁ ପଛ ପଛକୁ ପଛ ଧାଡ଼ି ହେଇକି ଅଛନ୍ତି। ପାଖାପାଖି ଏଠି 15ରୁ 16 ଜଣ ଅଛନ୍ତି, ଯେଉଁମାନେ କି ଏଠି ପ୍ରଭୁଙ୍କ ପାଖରେ, ମାନେ ଠାକୁରଙ୍କ ପାଖରେ ମାନେ ମ୍ୟୁଜିକ୍ରେ ନାଚୁଛନ୍ତି, ଯେଉଁଟାକି ଭଜନ, ଓଡ଼ିଆର ଭଜନ ଅଛି। ତ ଏଇ ଭଜନରେ ନାଚୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ତ ସେଠୁ ଆସିଲା ପରେ ମୁଁ ବର୍ତ୍ତମାନ ଆଗକୁ ଯିବି, ଆଗରେ ଯାଇକି ଦେଖେଇବି ବହୁତ ସାରା ଜିନିଷ ଅଛି, ଯେଉଁଟାକି ଆ ପରେ ପରେ ମୁଁ ଆଗକୁ ଦେଖେଇବି। ତ ଏଠୁ ଗଲା ପରେ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି ଗୋଟେ ବର୍ତ୍ତମାନ ଦାସକାଠିଆ ଯେଉଁଟା କୁହନ୍ତି କି ଏଇଟା କେବଳ ଗଉଡ଼ ଘର ପିଲାମାନେ, ଯେଉଁମାନେ ଗୋପାଳ ଘର ପିଲାମାନେ ସେକୁ ୟୁଜ୍ କରନ୍ତି। ଆଉ ତାଙ୍କର ଏଇଟା ଥାଏ ଗୋଟେ ବହୁତ ସ୍ପେଶାଲ ଜିନିଷ ଏଇଟା ତାଙ୍କ ପାଇଁ। ତ ଏଇ ଜିନିଷ ବର୍ତ୍ତମାନ ବିଲୁପ୍ତ ହେବାକୁ, ଲୋପ ପାଇବାକୁ ବସିଲାଣି, ଯେଉଁଟାକି ବହୁତ ଜାଗାରେ ଆଉ ଦେଖିବା ପାଇଁ ହିଁ ମିଳୁନି ଏ ଜିନିଷ। ତ ପାଖାପାଖି ଯେଉଁମାନେ ବି ଏଠି ଅଛନ୍ତି ଆଉ ଯେଉଁମାନେ ବି ଏଟାକୁ ୟୁଜ୍ କରୁଛନ୍ତି, ତ ବହୁତ ସୁନ୍ଦର ଲାଗୁଛି ଏ ଜାଗା। ତ ଏଇ ଯେଉଁ ଜିନିଷଟାକୁ ଦେଖିବା ପାଇଁ ପ୍ରାୟ ସମୟ ମିଳୁନାହିଁ। ତ ମୁଁ ତ ଏଠି ମ୍ୟୁଜିକ୍ ପକାଇ ପାରିନି। ତ ସେଠୁ ଆସିଲା ପରେ ଆପଣ ଦେଖିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଦୁଇଟା ପଟେ ଦୁଇ ଜଣ ସିଂହ ଅଛନ୍ତି, ଆଉ ଦୁଇ ଜଣ ସିଂହ ପରେ ଏଠି କିଛି ଦାସୀ ରୂପରେ ନାଚୁଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇଟା ବି ସେଇ ଓଡ଼ିଶୀର କିଛି ନୃତ୍ୟ ଥିଲା, ଯେଉଁଟାକି ମୁଁ ମ୍ୟୁଜିକ୍ କିଛି କୌଣସି ବି ମ୍ୟୁଜିକ୍ ଆଡ଼୍ କରିପାରି ନାହିଁ। ତ ଦେଖିପାରୁଥିବେ ଓଡ଼ିଶୀର ନୃତ୍ୟ କିଛି ଅଛି ଏଠି। ତ ଏଠୁ ଗଲା ପରେ ମୁଁ ଆପଣଙ୍କୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ଯେଉଁଟାକି ଭିଡ଼ିଓରେ ଆଗକୁ ଅଛି। ତ ଦୁଇ ପଟେ ଦୁଇଟା ସିଂହ ଅଛନ୍ତି ଆଉ ବହୁତ ବଢ଼ିଆ ସେ ସଜା ହେଇଛି, ଡେକୋରେସନ୍ କରାହେଇଛି, ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ବି ପଛରେ ଅଛନ୍ତି। ତାଙ୍କ ସହିତ ଏଠି କିଛି ଦାସୀମାନେ ଏଠି ଡ୍ୟାନ୍ସ କରୁଛନ୍ତି। ତ ସେଠୁ ଗଲା ପରେ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ମାନେ ଡ୍ୟାନ୍ସ ଅଛି, ପ୍ରୋଗ୍ରାମ୍ ଅଛି ଆହୁରି, ଯେମିତିକି ଦେଖାଉଥିଲି ପ୍ରଥମରୁ ସିଂହ କି ଆଉ ଯେଉଁ ଅଛନ୍ତି, ଯେମିତିକି କହିବାକୁ ଗଲେ ଆମର ଯେଉଁ ଶିବ ତାଣ୍ଡବ ଯେଉଁଟା କୁହନ୍ତି, ସେଗୁଡ଼ା ସବୁ ଅଛି। ତ ଏଠିକି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଲା ପରେ ଏଠି ବହୁତ ସାରା ଜିନିଷ ଦେଖିବା ପାଇଁ ମିଳିଥିଲା, ଯେଉଁଟାକି ନିଆଁରେ କିଛି ଭାଇମାନେ ଏଠି ଗୋଟେ ଗ୍ରୁପ୍ ଅଛି ତାଙ୍କର, କେବଳ ନିଆଁରେ ହିଁ ଏଠି ଖେଳିବା କହିଲେ ସମାନ। ତ ଗୋଟେ ଥର ନିଆଁରେ ବର୍ତ୍ତମାନ ଦେଖିପାରୁଥିବେ, ଗୋଟେ ଥର ସେମାନେ ପେଟ୍ରୋଲ କି ଡିଜେଲ କ'ଣ ଏମିତି ପାଟିରେ ପୂରେଇକି ଉପରକୁ ପକାଇ ସାରିଲା ପରେ ଏଠି ବହୁତ ସାରା ମାନେ ଇଏ କରନ୍ତି, ନିଆଁକୁ ଫୁଙ୍କିକି ପାଟିରେ ବାହାର କରନ୍ତି। ତ ସେଠି ସମସ୍ତେ ଏଠି ଏଣ୍ଟରଟେନମେଣ୍ଟ କରନ୍ତି। ଖାସ କରିକି ଦେଖ, ନିଆଁରେ ଯେଉଁମାନେ ସବୁ ଖେଳୁଛନ୍ତି, ଉପରକୁ ପକାଇଲେ ଆଉ ଉପରକୁ ଆସିକି ପଡ଼ିଲା ସମୟରେ ଏଠି ନିଆଁକୁ ସ୍ପ୍ରେ କଲେ, ଯେମିତିକି ପାଟିରୁ ସେଇଟାକୁ ଡିଜେଲଟାକୁ କି ପେଟ୍ରୋଲଟାକୁ ସ୍ପ୍ରେ କଲେ, ଏମିତି କିଛି ଅଛି। ତ ଏଠି ଗଲା ପରେ ମୁଁ ଆପଣମାନଙ୍କୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି। ଆଉ ଖାଲି ୟାଙ୍କମାନଙ୍କର କଳା ଦେଖନ୍ତୁ ଆଉ ଜାଣିପାରନ୍ତୁ, ଜାଣନ୍ତୁ କି କେମିତି କ'ଣ ସେମାନେ ୟୁଜ୍ କରୁଛନ୍ତି ନିଆଁକୁ। ସେଇଠୁ ଟିକେ ଆଗକୁ ଆସିଲା ପରେ ଆମକୁ ଦେଖିବା ପାଇଁ ମିଳିଥିଲା ବହୁତ ସାରା ଆଦିବାସୀ ନୃତ୍ୟ, ଯେଉଁଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେମିତିକି ବଳି ଦିଆଯାଏ ସେଇ ଟାଇପ୍ର ଜଣେ କ'ଣ ବେକରେ ପଶିକି ଥୁଆ ହେଇଛି, ଆଉ ଜଣେ ଏଠି ଗୋଟେ ଡେଡ୍ ବଡି ଯେମିତି ଆସନ୍ତି, ଗୋଟେ ଆଙ୍କର ଗୋଟେ କ'ଣ ପାର୍ଟ ଅଛି, ମୁଁ ଗୋଟେ ମନେ ପଡ଼ୁନି। ତ ଆଙ୍କର ବି ଗୋଟେ ବଢ଼ିଆ ଜିନିଷଟେ ଅଛି। ତ ଏମାନେ କିଛି ଆଦିବାସୀ ଡ୍ୟାନ୍ସ କରୁଛନ୍ତି, ଯେଉଁଟାକି ଯେମିତି ମାନେ ଗୋଟେ ଓଡ଼ିଆ ମୁଭିର ଗୋଟେ ସଙ୍ଗ ଅଛି, ସେଇ ସଙ୍ଗରେ ଡ୍ୟାନ୍ସ କରୁଛନ୍ତି। ସେ ସଙ୍ଗ ବି ମୁଁ ଏଠି ଆଡ଼୍ କରିପାରିନାହିଁ। ତ ଏଠୁ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଯାହା ବି ହଉ, ସମସ୍ତଙ୍କ ମନରେ ଗୋଟେ ଖୁସି ଗୋଟେ ଜିନିଷ ଆଣିପାରିବା ଆଉ ସମସ୍ତଙ୍କୁ ଗୋଟେ ହସେଇବାର ଗୋଟେ ପ୍ରୟାସ, ସମସ୍ତଙ୍କୁ ଗୋଟେ ଏଣ୍ଟରଟେନମେଣ୍ଟ କରିବାର ପ୍ରୟାସ। ସମସ୍ତଙ୍କ ପାଖରେ ସେ ଟ୍ୟାଲେଣ୍ଟ ନଥାଏ, ଯାହା ପାଖରେ ବି ଅଛି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଗୋଟେ ଗ୍ରୁପ୍ କରିକି ଯାହା ବି ହଉ କିଛି ପ୍ରୋଗ୍ରାମ୍ କରୁଛନ୍ତି, ନିଜ ପେଟ ବି ପୋଷୁଛନ୍ତି, ଅନ୍ୟମାନଙ୍କୁ ବି ଏଣ୍ଟରଟେନମେଣ୍ଟ କରାଉଛନ୍ତି, ସମସ୍ତଙ୍କୁ ଦେଖାଉଛନ୍ତି କି କିଛି ପୁରୁଣା କଥାକୁ ନେଇକି ହଉ କିମ୍ବା କିଛି ନୂଆ କଥାକୁ ନେଇକି ହଉ। ତ ବହୁତ ସାରା ଜିନିଷ ଅଛି ୟା ଭିତରେ ଆମକୁ ବୁଝିବାର ଅଛି, ଜାଣିବାର ଅଛି। ଆଉ ଯେଉଁମାନେ ବି ଜାଣିଛନ୍ତି ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଆଦିବାସୀମାନେ ଯେଉଁ ଡ୍ୟାନ୍ସ କରୁଛନ୍ତି, ସେଠି ବି ବହୁତ ସାରା ଜିନିଷ ଦେଖିବାକୁ ମିଳିଲା। ତ ସେଠୁ ଆସିଲା ପରେ ଆପଣଙ୍କୁ ବର୍ତ୍ତମାନ ଦେଖିପାରୁଥିବେ, ଏ ଯେ ଶିବ ତାଣ୍ଡବ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ ଶିବ ଯିଏ ହେଇଛନ୍ତି ସିଏ ବର୍ତ୍ତମାନ ଆସିଲେ, ଅଘୋରୀ ରୂପରେ ଆସିଲେ। ବର୍ତ୍ତମାନ ଦେଖିପାରୁଥିବେ ସେ ବି ବହୁତ ସାରା ଏଠି ଡ୍ୟାନ୍ସ କରୁଛନ୍ତି। ଆଙ୍କର ବି ଗୋଟେ ସେଟଅପ୍ ଥିଲା। ଇଏ ବି ସେଇ ଭଜନ, କେବଳ ଶିବ ତାଣ୍ଡବ ଭଜନରେ ହିଁ ଏମାନେ ଡ୍ୟାନ୍ସ କରୁଥିଲେ, ଯେଉଁଟାକି ମୁଁ ଆଡ଼୍ କରିପାରିନି, ଏଥିରେ ମ୍ୟୁଜିକ୍ ଗୁଡ଼ା ଆଡ଼୍ କରିପାରିନି। ତ ଏମିତି ବହୁତ ସାରା ଜିନିଷ ଅଛି, ଆପଣଙ୍କୁ ରାତି ତମାମ ଏଠି ଦେଖିବା ପାଇଁ ମିଳିବ। ଇଏ ବି ସନ୍ଧ୍ୟା ପାଖରୁ ପ୍ରୋସେସନ୍ ଷ୍ଟାର୍ଟ ହୁଏ, ସକାଳ 7ଟା 8ଟା ପର୍ଯ୍ୟନ୍ତ। ତ ଏଇଠିକି ପାଖାପାଖି ବହୁତ ସାରା ବ୍ରାସ୍ ପାର୍ଟି ମାନେ ଆସନ୍ତି, ଆଉ ବ୍ରାସ୍ ପାର୍ଟି ମାନେ ଆସିଲା ପରେ ଏମାନଙ୍କର କମ୍ପିଟିସନ୍ ବି ମଧ୍ୟ ହୁଏ। ଦେଖିପାରୁଥିବେ ସମସ୍ତେ ଏଠି ଶିବ ତାଣ୍ଡବରେ ଡ୍ୟାନ୍ସ କରୁଛନ୍ତି, ଆଉ ମୁଁ ମ୍ୟୁଜିକ୍ ଆଡ଼୍ କରିପାରୁନି।
ତ ଏଠି ବହୁତ ବଢ଼ିଆ ବଢ଼ିଆ ଜିନିଷ ମୋତେ ଦେଖିବା ପାଇଁ ମିଳିଲା। ଆପଣଙ୍କୁ ବି ଭିଡ଼ିଓ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଖାସ କରିକି ଅସୁରେଶ୍ୱର ଆଉ ଏଇ ଯେଉଁ ଜାଗା, ମୁଁ ଆଗରୁ ଦୁଇଟା ଜାଗା କେବେ ଭିଜିଟ୍ କରିନଥିଲି। ତ ପ୍ରଥମ ଥର ପାଇଁ ଏ ବର୍ଷ ଆସିକି ଗୋଟେ ଜାଗାରେ, ଗୋଟେ ଦିନରେ, ଗୋଟେ ରାତିରେ, ତ ଗୋଟେ ଦିନ ତ କହିଲେ ହେବନି, ଗୋଟେ ରାତିରେ ମୁଁ ଦୁଇଟା ଜାଗା ଭିଜିଟ୍ କରିଛି। ଆଉ ଦୁଇଟା ଜାଗା ଭିଜିଟ୍ କରିସାରିଲା ପରେ ତ ଆପଣମାନଙ୍କୁ ଦେଖେଇଛି। ତ ଯଦି ବି ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ମୋ ଚ୍ୟାନେଲରେ ବହୁତ ସାରା ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି, ଆପଣମାନେ ଯାଇକି ବି ଦେଖନ୍ତୁ। ତ ବହୁତ ଭଲ ଭଲ ଭିଡ଼ିଓ ଅଛି, ବହୁତ ଭଲ ଭଲ କଣ୍ଟେଣ୍ଟ ଅଛି ମୋ ଚ୍ୟାନେଲରେ। ତ ଏଇ ଯେଉଁ ଭିଡ଼ିଓ ମୁଁ ଆପଣଙ୍କୁ ଆଜି ଦେଖେଇବାର କାରଣ ହେଉଛି, ଆମ ଆଖପାଖରେ ବହୁତ ସାରା ଲୋକ ଅଛନ୍ତି କି 5-3 କିଲୋମିଟର ପରେ ଯେଉଁମାନେ ଜାଣିନାହାନ୍ତି, ତ ସେମାନେ ଆସନ୍ତୁ ଏଇ ଜାଗାକୁ ଥରେ ବୁଲିବା ପାଇଁ। ଆପଣଙ୍କୁ କେତେ ଖୁସି ଫିଲ୍ ହେବ ଆପଣ ଜାଣିବେ କି ଗୋଟେ ରାତି ଅନିଦ୍ରା ହେଲା ପରେ ଆପଣଙ୍କୁ କେତେ ଖୁସି ଫିଲ୍ ହେଉଛି ଆଉ କ'ଣ କ'ଣ ଦେଖିବା ପାଇଁ ମିଳୁଛି। ତ ବହୁତ ସାରା ଜିନିଷ ମୁଁ ତ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି। ତ ଯଦି ବି ଆପଣମାନେ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ କ'ଣ ଲାଗିଛି ଭିଡ଼ିଓଟି, ଆପଣମାନେ ଭିଡ଼ିଓ ମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ମୁଁ ଆଗକୁ ଯଦି ବି ଆପଣମାନେ କମେଣ୍ଟ କରୁଛନ୍ତି, ମୋତେ ଟିକେ ଖୁସି ଲାଗିବ। ଆପଣମାନଙ୍କର ଗୋଟେ ଲାଇକ୍, ଗୋଟେ କମେଣ୍ଟ ମୋ ପାଇଁ ବହୁତ କିଛି, ମାନେ ବହୁତ କିଛି ମୋତେ ଖୁସି ଦିଏ। ତ ମୁଁ ଏଠି ବହୁତ ସାରା ଭିଡ଼ିଓ ବନାଏ କେବଳ ଆପଣମାନଙ୍କୁ ଟିକେ ହସାଇବା ପାଇଁ କିମ୍ବା ଟିକେ କୌଣସି ଜିନିଷ ଦେଖାଇବା ପାଇଁ। ଯେତେ ବି ଜାଗା ମୁଁ ଯାଇଛି, ଆପଣଙ୍କୁ ମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଦେଖେଇଛି। ତ ମୋ ଚ୍ୟାନେଲ୍ ଆଉ ବୋଧେ ଦୁଇ ଚାରିଟା ପାଞ୍ଚଟା ଭିଡ଼ିଓ ପରେ ମୋ ଚ୍ୟାନେଲ୍ ବୋଧେ ମନିଟାଇଜେସନ୍ ହେଇଯିବ। ମନିଟାଇଜେସନ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ ଖାସ କରିକି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆଣିକି ଦେବି ଦେଖିବା ପାଇଁ, ଯେଉଁଟାକି ଆପଣ କେବେ ମାନେ ଦେଖିନଥିବେ ସେସବୁ କଣ୍ଟେଣ୍ଟ ଗୁଡ଼ା। ତ ସେଇ ଟାଇପ୍ର କଣ୍ଟେଣ୍ଟ ଆଣିଦେବି। ତ ଯଦି ବି ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।